Morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଏବେ ନା 10:30 ହେଲାଣି, ମୁଁ ଟିଭିଟା ଲାଗିଛି, ତ ମୁଁ ଟିକେ ବନ୍ଦ କରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ। ତ ଫ୍ରେଣ୍ଡସ୍, ଆସନ୍ତୁ ଚା ପିଇବା ମିଶିକିରି। ତ ମୁଁ ଏବେ ନା 10:30 ଏମିତି ହେଲାଣି, ତ ବ୍ରେକଫାଷ୍ଟ ସବୁ କରିସାରିଲୁଣୁ। ହଜବେଣ୍ଡ ମଧ୍ୟ ଏବେ ଆସିଲେ, ଜଷ୍ଟ ତାଙ୍କର କ'ଣ କାମ ଥିଲା ପଳେଇଥିଲେ ସକାଳୁ, 7:30 ଏମିତି ଥିଲା ପଳେଇଥିଲେ। ତ ଏବେ ସେ ଆସିଲେ, ତ ତାଙ୍କ ପାଇଁ ମଧ୍ୟ ମୁଁ ଚା ବନେଇଥିଲି। ଏବେ ମୁଁ ପିଇ ନେଇଛି, ତାଙ୍କେ ଆସିଲେ ତାଙ୍କୁ ମଧ୍ୟ ଦେବି। ଆଉ ଏବେ ଟିଭି ଦେଖୁଛି। ଲଞ୍ଚ ମଧ୍ୟ ଭାତ ଡାଲି ହିଁ ରେଡ଼ି କରିଛି। ଆଉ ଏଇ ଯେଉଁ ଟାଟୁଟା ଦେଖନ୍ତୁ, ଉଲ୍ଟା ଦେଖାଯାଉଛି। ତ ଏବେ ନା ଏଇଟା ପୁରା ଟିକେ କୁଣ୍ଡେଇ ହେଲା ଭଳିଆ ହେଉଛି, କୋଉଥିପାଇଁ କେଜାଣି। ଏବେ ଆମ ସାନ ଭଉଣୀ କହିଲା ଶୁଖିବାକୁ ଆସିଲାଣି, ତ ସେ କୁଣ୍ଡେଇ ହେବ ଟିକେ। ଆଉ ଉପର ଟିକେ ଏଇଟା ଟିକେ ବ୍ଲାକ୍ କଲର୍ ଯେଉଁ ଅଛି, ଟିକେ ଟିକେ ସବୁ ଟିକେ ଟିକେ ସ୍କିନ୍ ଗୁଡ଼ାକ ଛାଡ଼ିବ ଟିକେ, ଏମିତି କହିଛି। ଆଉ ମୋର ଏଇଟା ୱାଟରଫଲ୍ ଅଛି, ମୁଁ ରଖିଛି। ତ ଦେଖନ୍ତୁ, ପାଣି କମ୍ ଅଛି ତ ଏମିତି ଆବାଜଟା ଟିକେ ହେଉଛି। ଆଉ ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆକୁ ଖାଇବାରେ ବନେଇବି ଲଞ୍ଚ ପାଇଁ। ତ ଆକୁ ଗୋଟେ ବନେଇବି, ଦହି ବାଇଗଣ ବନେଇବି। ଆଉ ଖାଇଲା ବେଳେ ମୁଁ ବାଇଗଣ କି କଦଳୀ ଅଛି, କଞ୍ଚା କଦଳୀ, ତାକୁ ତାୱା ଭଜା ଟିକେ କରିଦେବି। ତ ଦେଖନ୍ତୁ, ଭାତ ହେଇଯାଇଥିଲା ମୋର, ଏବେ ଡାଲି ମଧ୍ୟ ହେଇଗଲାଣି। ମୁଁ ତ ଚା ପିଇ ନେଇଥିଲି, ଏବେ ହଜବେଣ୍ଡଙ୍କ ପାଇଁ ଚା ବନେଇଲି। ଏଇଟା ବ୍ରେକଫାଷ୍ଟ କଲା ପରେ ଚା ପିଉଛନ୍ତି ହଜବେଣ୍ଡ। ତ ଆସନ୍ତୁ ଚା ପିଇବା। ସେଟା କାଲି ଦେଇଥିଲେ ସେ ଦ୍ୱିତୀୟର, ତ ମୁଁ ନା ଆଜି ଏଇଟା ବନେଇବି ଆଜି। ଆର ରେସିପିଟା ମଧ୍ୟ ମୁଁ ଦେଇଛି ମୋର ଚ୍ୟାନେଲରେ, ଦେଖିପାରିବେ ଯଦି ଚାହୁଁଛନ୍ତି। ତ ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ଆସୁଛି। ତ ଦେଖନ୍ତୁ, 2ଟା ପିଆଜ, ଛୋଟ ଛୋଟ ଟମାଟୋ 4ଟା ନେଇଛି, ପଦରର ଟମାଟୋ, ଆଉ ଆଳୁ ବଡ଼ ସାଇଜ୍ 2ଟା ନେଇଛି, ଛୋଟ ଆଳୁ ଗୋଟେ। ମୋ ପୁଅକୁ ଏଇଟା କଲେ ନା ବହୁତ ପସନ୍ଦ, ତ ସେ କହିଲା ମୁଁ ଆଉ କିଛି ବି ଖାଇବିନି, ଶୀଘ୍ର ବନ, ମୁଁ ଭାତ ଡାଲି ସାଙ୍ଗରେ ଖାଇବି, ତ ଶୀଘ୍ର ବନାଅ ଏମିତି କହିଲା। ତ ଆର ରେସିପିଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲରେ ଦେଖିପାରିବେ। ଏବେ ମୁଁ ଅଏଲ୍ ଦେଇଥିଲି, କିଛି ଡ୍ରାଏ ମସଲା ମଧ୍ୟ ଫୁଟଣ ପାଇଁ ଦେଇ ଦେଇଥିଲି। କ୍ଷୀର ନେଇକି ଆସିଲେ ତ ହଜବେଣ୍ଡ ତାକୁ ଫ୍ରିଜରେ ରଖୁଛନ୍ତି। ତାପରେ ମୁଁ ପିଆଜ 2ଟା ଯେଉଁ ଚପ୍ କରିକି ଦେଇଦେଲି। ଆଳୁ ଗୁଡ଼ାକ ମୁଁ କାଟି ନିଏ। ଏବେ ଅଦା ରସୁଣ ପେଷ୍ଟ ବଡ଼ ସ୍ପୁନରେ ଦେବେ, ନଚେତ୍ ଛୋଟ ସ୍ପୁନଟା ମୋର, ସେଥିପାଇଁ ମୁଁ 2 ସ୍ପୁନ୍ ଦେଇଦେଲି। ଆଉ ଅଳ୍ପ ପାଣି ଦେଇକି ତାକୁ ଭଲସେ ଦେଇଦେଲି। ତ ଏବେ ଆକୁ କଷିବାକୁ ଛାଡ଼ିଦେବା। ତାପରେ ଟମାଟୋ ମୁଁ କାଟି ନେଉଛି, ଟମାଟୋକୁ ଦେବି ଏବେ। ତ ଏବେ ଯାହା ଡ୍ରାଏ ମସଲା ତାକୁ ଦେଇଦେବି, ପାଉଡ଼ର ସରି। ନାଇଁ। ଏବେ ଆଳୁ ଗୁଡ଼ାକୁ ଦେଇଦେବି, ଆକୁ ମଧ୍ୟ କଷିଦେବି କିଛି ସମୟ। ତାପରେ ମୁଁ ସେ ସୋୟାବିନ୍କୁ ଦେବି। ଏବେ ଦେଖନ୍ତୁ କଷିଲାଣି, ଆଉ ମୁଁ ତାକୁ କାଟିନିଏ। ଆପଣ ଆକୁ ନା ଯେମିତି ଚାହିଁବେ କାଟିପାରିବେ, ଲମ୍ବା ଲମ୍ବା ଟାଇପ୍ର ହିଁ କାଟିପାରିବେ, ଛୋଟ ଛୋଟ ମଧ୍ୟ କାଟିପାରିବେ। ମୁଁ ମିଡ଼ିୟମ୍ ଟାଇପ୍ର ହିଁ କାଟୁଛି।
ଦେଖନ୍ତୁ, ମୁଁ ଏବେ କାଟି ନେଇଗଲି। ମୋତେ ନା ଏ ଆଇଟମ୍ଟା ମୋତେ ବହୁତ ଭଲ ଲାଗେ, ଅଧିକା ସମୟ ମୁଁ ବନାଏ। ତ ଏଗୁଡ଼ାକ ଯେଉଁ ମୁଁ ଏବେ କାଟି ନେଇଛି, ତାକୁ ଦେଇଦେବି। ତାପରେ କିଛି ସମୟ କଷିଦେବା। ତ ଦେଖନ୍ତୁ, ଏବେ 5-10 ମିନିଟ୍ ପୁରା କଷିଦେବା ମସଲାରେ। ତ ଦେଖନ୍ତୁ କେତେ କଲର୍ ଆସିଛି, ପୁରା ଲାଲ ଏମିତି ଚିକେନ୍ ଟାଇପ୍ର ଦେଖାଯାଉଛି। ତ ଏବେ ମୁଁ କିଛି ଗରମ ପାଣି ଦେଇଦେବି। ଅଧିକା ଟିକେ ଗ୍ରେଭି ଦରକାର ମୋ ପିଲାକୁ, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି। ତାପରେ ଲୁଣ ଦେଇଦେଲି, ତାକୁ ସିଟି ଲଗେଇଦେବା। ପୁରା 2ଟା ସିଟି ଆସିଲେ, 2ଟା ସିଟି ଆସିଗଲା ପରେ ହିଁ ତାକୁ ରଖିଦେବେ, ହେଇଯିବ ସେ। ଆଉ ଏପଟେ ଦେଖନ୍ତୁ, ଦହି ବାଇଗଣ ମୋର ରେଡ଼ି ହେଇଗଲାଣି। ଫୁଟଣ ଦେଇନି, ଫୁଟଣ ଦେବି। ଶୁଖିଲା ଲଙ୍କା, ମୋତେ ଟିକେ ପିଆଜ ଅଧିକା ଟିକେ ଦେଇକି ମୋତେ ପସନ୍ଦ, ତ ମୁଁ ଅଧିକା ଟିକେ ପିଆଜ ହିଁ ସବୁବେଳେ ଦହି ବାଇଗଣରେ ଦିଏ। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଏମିତି ପଞ୍ଚ ଫୁଟଣ ଅଳ୍ପ। ଆଉ ଏବେ ଦହିକୁ ଭଲସେ ଫେଣ୍ଟିକି ଲୁଣ ଚିନି ଅଳ୍ପ ଟିକେ ଦେଇ ଦେଇଥିଲି। ଏବେ ବାଇଗଣ ତାକୁ ସୋଲ ଫ୍ରାଏ କରିଥିଲି।
ଦେଖନ୍ତୁ, ଇଏ ପୁରା ମୋ ହାଇଟ୍ ହେଇଗଲାଣି। ଆଉ ଇଏ ନା ଏବେ ସେଭେନ୍ କ୍ଲାସ୍ ହେଲା, ସେଭେନ୍ କ୍ଲାସ୍ ନା, ସେଭେନ୍ କ୍ଲାସ୍ ହେଲା, କିନ୍ତୁ ମୋ ହାଇଟ୍, ହଁ, ହାଇଟ୍ ମୋଠୁ ସେଭେନ୍ କ୍ଲାସ୍, କିନ୍ତୁ ପୁରା +2 ଏମିତି ପଢ଼ିଲା ଭଳିଆ ଦେଖାଯାଉଛି। ଭଲସେ ଠିଆ ହଉନୁ। ଦେଖନ୍ତୁ, ତା ବାବାର ଭଳିଆ ପୁରା ହେଲ୍ଦି। ସେ କେମିତି ହଉଛି। ଏବେ କ୍ଲାସ୍ ଚାଲିଥିଲା ତ କ୍ଲାସ୍ କରୁଥିଲା। ବହୁତ ଗରମ ହଉଛି, ଦେଖନ୍ତୁ। କ'ଣ କରୁଛୁ?
ଦେଖୁଥିଲି ଆଉ।
ସେ ଦେଖୁଛି କ'ଣ କ'ଣ ହେଇଛି ଆଜି ଲଞ୍ଚରେ। ପୁରା ଆସିଗଲା, ସେ ତାକୁ ବନ୍ଦ କରିଦେବି। ତରଭୁଜ ଦେଖୁନୁ, ତାର ତରଭୁଜ ନେଇକି ଆସିଛି ବାବା।
ୱାଟରମେଲନ।
ପୁରା ତିନିଟା ପଳେଇ ଆସିଲା ଫ୍ରେଣ୍ଡସ୍। ମୁଁ ଇଆଡ଼େ ଆଉଥିଲେ ଭଲ ଭଲ, ତିନିଟା ପଳେଇ ଆସିଲାନି ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଖୋଲିଦେବି କଭରଟା। ପୁରା ବଲ୍ ଭଳିଆ ଆନ। କେତେ ବଡ଼ଟା ହେଇଛି ପୁରା ଇଏ ନା, 6 କେଜି, ବହୁତ ଭାରି ହଉଛି। ଫୁଟବଲ ପକେଇଦେ, ଫାଟିଯିବ ଦେଖେ। ଆସ, ଫୁଟବଲ ଖେଳିବା। ଫୁଟବଲ, ଫୁଟବଲ ବହୁତ ଭାରି ହଉଛି। ଆଉ କାଲି ମୋ ପୁଅକୁ ଜୁସ୍ କରିକି ଦେଇଥିଲି। ଯୋଉ ଟାଇମରେ ଯୋଉ ଜିନିଷ ମିଳୁଛି, ତାକୁ ଖାଇବାଟା ଭଲ ହେଲ୍ଥ ପାଇଁ। ତ ଚାଲନ୍ତୁ, ମୁଁ ଏବେ ଏଥିରେ ପାଣି ଭରି କରିବି। ଦେଖନ୍ତୁ କେତେ ଗରମ।
ହେଲା।
ଫ୍ରେଶ୍ ଜଣାପଡ଼ୁନି।
ଆଉ ଭାତ ଦେ।
ଦରକାର ହେଇଗଲାଣି। ତାକୁ ଭାତ ଦରକାର। ଆଉ ସେଠି ନା ଫ୍ରୁଟ୍ସ ବହୁତ ଗୁଡ଼ିଏ, ବାନାନା, ସେ ଗ୍ରେପ୍ ସବୁ ନେଇକି ଆସିଛନ୍ତି, ତ ସେଠି ରଖିଦେଇଛି। ଆଉ ମୁଁ କେଉଁ ଅଏଲ୍ ୟୁଜ୍ କରୁଛି ଜାଣିଛନ୍ତି ଫ୍ରେଣ୍ଡସ୍? ଦେଖନ୍ତୁ, ହେଲ୍ଥ ଗାର୍ଡ଼ର 5 ଲିଟର ଅଛି, 5 ଲିଟର ଅଛି ଏଇଟା। ଦେଖନ୍ତୁ, 5 ଲିଟର୍ସ। ଆଉ ହେଲ୍ଥ ଗାର୍ଡ଼ ଏଇଟା ନା ପୁରା କୋଲେଷ୍ଟ୍ରଲ୍ ଫ୍ରି ଅଛି। ତ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତା ଦେଖିଲେ କ'ଣ କେତିକି ସବୁ ଅଛି। ଆଉ ଆର ପ୍ରାଇସ୍ଟା ମଧ୍ୟ ଦେଖନ୍ତୁ, ଅଧିକା ଟିକେ ରେଟ୍, ଏବେ ଟିକେ ବେଶୀ ରେଟ୍ ବଢ଼ିଯାଇଛି।
ପ୍ରାଇସ୍ଟା କୋଉଠି ଲେଖା ହେଇଛି? ପ୍ରାଇସ୍ଟା
975।
5।
ହେଉଛି 5 ଲିଟର। ତ ଆଜି ଏଇଟାକୁ ଓପନ୍ କରିବି। ଆଉ ଏଠି ଏବେ ମୁଁ ପାଣି ରଖିଦେବା। ପାଣି ରଖିବ ପୁଅ? ହଁ, ରଖେ। ତାକୁ ଏ ଡ୍ୟୁଟି ମୁଁ ସବୁବେଳେ ଦିଏ। ମୋ ଝିଅ ତ ଏସବୁ କାମକୁ ଯିବନି। ତାକୁ ଝିଅକୁ ଏସବୁ ଜିନିଷ ଦରକାର ନାହିଁ। ସେ କୌଣସି କାମରେ ବି ଇଣ୍ଟରେଷ୍ଟ ନାହିଁ ତାର। ଏଇଟା ଦେଖ, ଏଇଟା କଭରଟା ଅଛି।
ଧୋଇଦେଲୁ?
ହଁ, ଧୋଇ ଦେଇଛି। ଧୋଇକି ତାକୁ ରଖିଦେଇଥିଲି। ଏବେ ପାଣି ରଖିଦେବା। ବକ୍ସରେ ତ ମୁଁ ନା ଆକୁ। ତ ଚାଲନ୍ତୁ, ଏବେ ଯିବା। ମୋ ପୁଅ ଖାଇବାକୁ ଦେଇଦେବି। ପୁରା ଗରମ ଅଛି ତ ସେଥିପାଇଁ ସେ ବଡ଼ ପ୍ଲେଟ୍ଟା ନେଇଛି।
କପଡ଼ା ଲତା ଏବେ ମୁଁ ସବୁ ତୋଳି ଦେବି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।